ବର୍ଷ ହେବ ମାଡ଼ି ବସିଥିଲେ ଗାଦି, ଏବେ ଯନ୍ତ୍ରୀ ଚେୟାରରୁ ସିଧା ଗଲେ ଜେଲ୍ କୋଠରୀ। ବହୁ ଅଭିଯୋଗ ପରେ ମଧ୍ୟ ଛାଡ଼ି ନଥିଲେ ଗାଦି। ହେଲେ 15,000 ଟଙ୍କା ଲାଞ୍ଚ ନେଲା ବେଳେ ସିଧାସଳଖ ମାଡ଼ି ବସିଲା ଭିଜିଲାନ୍ସ। ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ଅଧୀନରେ ଥିବା କନିଷ୍ଠ ଯନ୍ତ୍ରୀ ସୌମ୍ୟା ଦାସଙ୍କୁ ଭିଜିଲାନ୍ସ ଗିରଫ କରିଛି। ନିଜ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଜଣେ ଠିକାଦାରଙ୍କୁ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଛି। ସେ ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ଏହି ପଦବୀରେ ରହି ଦୁର୍ନୀତି ଚଳାଇଥିବା ଅଭିଯୋଗ ହୋଇଛି। ନାଉଗାଁ ବ୍ଲକ ରୋହିଆ ପଞ୍ଚାୟତରେ 15 ଲକ୍ଷ ଟଙ୍କାର ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପର ଏଷ୍ଟିମେଟ୍ କରିବା ପାଇଁ ସେ ଏହି ଲାଞ୍ଚ ଦାବି କରିଥିଲେ। ଠିକାଦାରଙ୍କୁ ବାରମ୍ବାର ପିସି ପାଇଁ ଚାପ ପକାଇବା ପରେ ସମ୍ପୃକ୍ତ ଠିକାଦାର ଏ ସମ୍ପର୍କରେ ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ଅନୁସାରେ ଲାଞ୍ଚ ଟଙ୍କା ନେବା ବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରି ତାଙ୍କୁ କାବୁ କରିଥିଲା। ଗିରଫ ପରେ ଭିଜିଲାନ୍ସ ପକ୍ଷରୁ ସୌମ୍ୟା ଦାସଙ୍କ କଟକ ସେକ୍ଟର 2ରେ ଥିବା ଭଡ଼ାଘର ଓ ଅଫିସରେ ଏକକାଳୀନ ଚଢ଼ାଉ କରାଯାଇଛି। ତାଙ୍କଠାରୁ ଲାଞ୍ଚ ଟଙ୍କା ସହିତ ଏକ ଲାଲ ରଙ୍ଗର ଚାରିଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ଭିଜିଲାନ୍ସ କାର୍ଯ୍ୟାଳୟରେ ପ୍ରାଥମିକ ପଚରାଉଚରା ପରେ ତାଙ୍କୁ ଅଧିକ ତଦନ୍ତ ପାଇଁ କଟକ ମୁଖ୍ୟାଳୟକୁ ପଠାଯାଇଛି। ଏନେଇ ଜଗତସିଂହପୁର ଭିଜିଲାନ୍ସ ଉପ ଆରକ୍ଷୀ ଅଧୀକ୍ଷକ ଅନୁପମା ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ DSP vigilance Jagatsinghpur unit Anupama Sahu. ଆମର ଜଣେ କଣ୍ଟ୍ରାକ୍ଟରଙ୍କର ରୋହିଆ ଜିପି ଅଣ୍ଡରରେ ଷ୍ଟ୍ରିଟ୍ ଲାଇଟ୍ର ଏକ୍ଜିକ୍ୟୁଟିଭ୍ ସେ ଅଛନ୍ତି। ତାଙ୍କର ଏଷ୍ଟିମେଟ୍ ହେବାର ଥିଲା, ଯେଉଁଟାକି ଜେଇଙ୍କ ପାଖରେ ପେଣ୍ଡିଂ ଥିଲା। ସେ ଏଷ୍ଟିମେଟ୍ ପାଇଁ ସେ 15,000 ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ଲାଞ୍ଚ ମାଗିବା ସମୟରେ ଏବଂ ଧରିବା ସମୟରେ ସେ ଧରା ପଡ଼ିଛନ୍ତି ଆଜି। ଏଷ୍ଟିମେଟ୍ 15 ଲକ୍ଷ ଟଙ୍କାର ଥିଲା। ତାଙ୍କର ଅଫିସରେ, ଜିଡି ଅଫିସରେ ସର୍ଚ୍ଚ ଚାଲିଛି ଏବଂ ତାଙ୍କର କଟକର CDA sector 2 ସ୍ଥିତ ବାସଭବନରେ ସର୍ଚ୍ଚ ଚାଲିଛି। ପଇସା କ୍ୟାସ୍ ରେଡ୍ ହ୍ୟାଣ୍ଡେଡ୍ ଧରା ହେଇଛି, ରିକଭରି ହେଇଛି 15,000।
ମୁଁ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ଆଡ଼ଭୋକେଟ୍ ସୁପ୍ରିମକୋର୍ଟ। ଏଥିପାଇଁ ଯେଉଁ ଭିଜିଲାନ୍ସ ଧରିଛନ୍ତି, ଯେଉଁ ଜେନେରାଲ ଇଲେକ୍ଟ୍ରିକାଲ ଡିଭିଜନର ଯିଏ କନିଷ୍ଠ ଯନ୍ତ୍ରୀ ଜେଇ, ମୁଁ ଧନ୍ୟବାଦ ଦେବି ଆପଣଙ୍କର କଟକ ଏସ୍ପି ଭିଜିଲାନ୍ସକୁ ଏବଂ ଡିଜିପି ଭିଜିଲାନ୍ସ ଏବଂ ମ୍ୟାଡ଼ାମ୍ ଡିଏସ୍ପି ଭିଜିଲାନ୍ସ। ତାଙ୍କର ଏଇ ଯେଉଁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଯେଉଁ ଉଦ୍ୟମ, I sincerely congratulate them for doing all these good activities. ଆଉ ଭିଜିଲାନ୍ସ ବହୁତ ସତର୍କ ଅଛି ଏବଂ ତାଙ୍କର ଯିଏ ଡିଜିପି ଅଛନ୍ତି ଆଇପିଏସ୍ ଜେଠୁଆ, ସେ ବହୁତ ସତର୍କତାର ସହିତ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଲାଗିଛନ୍ତି। ଏବଂ ଏଇ ଯେଉଁ 15 ବର୍ଷ ଧରି ଜେନେରାଲ ଇଲେକ୍ଟ୍ରିକାଲ ଡିଭିଜନରେ ଯେଉଁଭଳି ଭାବେ ଦୁର୍ନୀତି ଚାଲିଥିଲା ଆର୍ଆଣ୍ଡବିରେ, ତାର ଆଜି ମୂଳୋତ୍ପାଟନ ହେବାକୁ ଯାଉଛି। ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ଦୀର୍ଘ ଦିନ ଧରି କୋଟି କୋଟି ଟଙ୍କା ସାଧାରଣ ଗରିବ ଲୋକଙ୍କର ପଇସା ଖାଇଛନ୍ତି, ତାହା ଆଜି ଲୋକଲୋଚନକୁ ଆସିପାରିଛି। ଏବଂ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆମର ଭିଜିଲାନ୍ସ ସେଲ୍ର ଯିଏ ଏସ୍ପି ମହାଶୟ ଅଛନ୍ତି ଆଚାର୍ଯ୍ୟ ସାହେବ, ଆଉ ଡିଏସ୍ପି ମ୍ୟାଡ଼ାମ୍ ଅନୁପମା ସାହୁ ଏବଂ ଡିଜିପି ଆଇପିଏସ୍ ଜେଠୁଆ ସାହେବ।
ଅନ୍ୟପଟେ ଏହି ଦୁର୍ନୀତିଖୋର ଅଧିକାରୀଙ୍କ ଗିରଫକୁ ସୁପ୍ରିମକୋର୍ଟଙ୍କ ଆଇନଜୀବୀ ତଥା ସମାଜସେବୀ ସୁଶାନ୍ତ କୁମାର କାନୁନଗୋ ସ୍ୱାଗତ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।